ଭାଗବତ ଟୁଙ୍ଗି।
ବେଣ ରାଜାଙ୍କର ଦୁଷ୍ଟାମି ଏତେ ଜୋରେ ବଢ଼ିଯାଇଛି, ଯାହା ଚିନ୍ତାର କାରଣ ହେଇଛି ସନ୍ଥମାନଙ୍କର। ସାଧୁସନ୍ଥମାନେ, ମୁନିଋଷିମାନେ, ବ୍ରାହ୍ମଣମାନେ ରାଜ୍ୟର ଅରାଜକତା ଅବସ୍ଥାକୁ ଦେଖି ବେଣଙ୍କୁ ରାଜଗାଦିରେ ବସେଇଥିଲେ। ସେଇ ବେଣଙ୍କର ଦୁଷ୍ଟାମିପଣରେ ଆଜି ସମସ୍ତେ ଭୀତତ୍ରସ୍ତ, ଚିନ୍ତିତ, ଚିନ୍ତାଗ୍ରସ୍ତ, ବ୍ୟଥିତ। ଚିନ୍ତା କରୁଛନ୍ତି, ଆମେମାନେ ଥାଇକି ଯଦି ଇଏ ବେଣକୁ ସତ୍ ମାର୍ଗକୁ ନ ନେବା, ତାହେଲେ ଆହୁରି ଅରାଜକତା ବଢ଼ିଯିବ। ତେଣୁ ମହାତ୍ମାମାନେ ବିଚାର କଲେ। କ'ଣ ବିଚାର କରୁଛନ୍ତି? ଏ ଯେବେ ବୋଲ ନ କରିବ, ଅଧର୍ମ ଦୋଷେ ନାଶ ଯିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲ୍ୟାଣ କରି ବେଦନା ଦେ, ବୋଧିଲେ ତାକୁ ସାମ ନା ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲ୍ୟାଣ କରି ବେଦନା ଦେ, ବୋଧିଲେ ତାକୁ ସାମବାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତ ସାଧୁ ସନ୍ଥ ମହାତ୍ମା ମାନେ, ବ୍ରାହ୍ମଣ ମାନେ ଚିନ୍ତା କଲେ, ଏତେ ଯଦି ଅନ୍ୟାୟ, ଅନୀତି, ଦୁରାଚାର ବଢ଼ିଗଲାଣି ସମାଜ ଭିତରେ, ତାହେଲେ ଆମେ ଥାଉ ଥାଉ ଯଦି କିଛି କରି ନ ପାରିଲେ ରାଜ୍ୟରେ ଅରାଜକତା ଆହୁରି ବଢ଼ିଯିବ। ପ୍ରଜାମାନଙ୍କର ପୀଡ଼ା ବଢ଼ିଗଲେ ସାଧୁସନ୍ଥମାନେ ଥାଇକିରି ଆଉ ଲାଭ କ'ଣ ହେଲା? ଯଦି ପ୍ରଜାମାନଙ୍କୁ ସୁରକ୍ଷିତ ରଖା ନଯିବ, ଆମେ ଯଦି ସତ୍ ପରାମର୍ଶ ଦେଇ ନ ପାରିବା, ତାହେଲେ ବଡ଼ ଭୁଲ ହେଇଯିବ। ସେଇଥିପାଇଁ ଯୁଗେ ଯୁଗେ ରାଜା ମହାରାଜମାନଙ୍କର ମାର୍ଗଦର୍ଶକ ଥିଲେ ସାଧୁସନ୍ଥ ମହାତ୍ମାମାନେ। ଆପଣ ଦେଖନ୍ତୁ ରାମାୟଣ ଯୁଗକୁ, ମହାରାଜ ଦଶରଥଙ୍କର ମାର୍ଗଦର୍ଶକ କେଉଁମାନେ ଥିଲେ? ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି।
ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି।
ବୋଲେ ଦଶରଥ ମୋର ମନୋରଥ।
ବୋଲେ ଦଶରଥ ମୋର ମନୋରଥ।
ମଣ୍ଡାଇବି ରାଜଧାନୀ ବୀର ବୃନ୍ଦରେ ଇନ୍ଦ୍ର।
ବସୁ ନୃପ ପଦେ ରାମଚନ୍ଦ୍ର ବୀର ବୃନ୍ଦରେ ଇନ୍ଦ୍ର। ବସୁ ନୃପ ପଦେ ରାମଚନ୍ଦ୍ର।
ବୋଲ ସିଆବର ରାମଚନ୍ଦ୍ର କି ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଦେଶ ବିଳାସ କାବ୍ୟରେ କହୁଛନ୍ତି, କେଡ଼େ ସୁନ୍ଦର କଥା।
ଜୟ।
ବସି ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ର ଘେନି। ବଶିଷ୍ଠ, ଜାବାଳି, ବାମଦେବ, କୌଶିକ, ସୁମନ୍ତ୍ର ଏମାନେ ହେଉଛନ୍ତି ମହାରାଜ ଦଶରଥଙ୍କର ମାର୍ଗଦର୍ଶକ ମଣ୍ଡଳୀ। ତାଙ୍କର ପରାମର୍ଶ ନେଉଛନ୍ତି, ମହାରାଜ ଯଦି ଆପଣମାନେ ଅନୁମତି ଦେବେ, ବୀର ବୃନ୍ଦରେ ଇନ୍ଦ୍ର, ମୋ ପୁଅ ବୀରମାନଙ୍କ ଭିତରେ ଇନ୍ଦ୍ର ତୁଲ୍ୟ, ଯଦି ଆପଣମାନେ ଅନୁମତି ଦେବେ ମୁଁ ତାକୁ ନୃପ ଆସନରେ ବସାଇବା ପାଇଁ ଆପଣଙ୍କର ଅନୁଜ୍ଞା ଭିକ୍ଷା କରୁଛି। କାହିଁ ଏ ତ ରାଜା, ଏକଛତ୍ରବାଜୀ ଦିଗ୍ବିଜୟୀ ସମ୍ରାଟ, ଦଶ ଦିଗକୁ ଏକା ସାଙ୍ଗରେ ରଥ ପରିଚାଳନା କରିପାରୁଥିବା ମହାରାଜ ଦଶରଥ, ଦଶ ଦଶଟା ଇନ୍ଦ୍ରିୟକୁ ଆୟତ୍ତ କରିଥିବା ମହାରାଜ ଦଶରଥ, ସେ ପୁଣି ସାଧୁସନ୍ଥ ମହାତ୍ମାମାନଙ୍କର ପରାମର୍ଶ ନେବାର ଆବଶ୍ୟକତା କେଉଁଠି ଥିଲା? କାହିଁକିନା ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ସାଧୁସନ୍ଥମାନେ କୃଷି କାମ କରନ୍ତି ନାହିଁ, ସାଧୁସନ୍ଥମାନେ ରାଜ୍ୟ ଶାସନ କରନ୍ତି ନାହିଁ, କିନ୍ତୁ ବ୍ୟାସପୀଠରୁ ସବୁ କଥା ସମ୍ଭବ ହୋଇପାରେ। ଭଗବାନ ବେଦବ୍ୟାସଙ୍କର ପୀଠ ହେଉଛନ୍ତି ଗୁରୁଙ୍କର ଗାଦି। ଗୁରୁଙ୍କ ନିର୍ଦ୍ଦେଶରେ ରାଜା ରାଜ୍ୟ ଶାସନ କରେ। ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଗୃହସ୍ଥ ଗୃହସ୍ଥ ଆଶ୍ରମ କରେ। ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଚାରି ଆଶ୍ରମକୁ ଯିଏ ପ୍ରେରଣା ଯୋଗାନ୍ତି ସେ ହେଉଛନ୍ତି ସଦ୍ଗୁରୁଦେବ। ତେଣୁ ଯୁଗେ ଯୁଗେ ରାଜା ମହାରାଜ ମାନେ ତାଙ୍କ ମାର୍ଗଦର୍ଶକ ମଣ୍ଡଳୀରେ ସନ୍ଥ ମହାପୁରୁଷମାନଙ୍କୁ ରଖିଥିଲେ, ତାଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ ଶାସନ କରୁଥିଲେ। ତେଣୁ ବାବାଜୀମାନେ ଚିନ୍ତା କଲେ, ବାବାଜୀମାନେ, ସାଧୁମାନେ, ମହାତ୍ମାମାନେ, ବ୍ରାହ୍ମଣମାନେ ଚିନ୍ତା କଲେ, ଚାଲ ରାଜା ବେଣକୁ ଉପଯୁକ୍ତ ପରାମର୍ଶ ଦେବା। ତେଣୁ ବେଦନାଦ କଲେ, ସାମ ବେଦନାଦ କରି ଏତେ ବିଚାରି ବିପ୍ରଜନେ ମିଳିଲେ ବେଣ ସନ୍ନିଧାନେ, କଲ୍ୟାଣ କରି ବେଦନାଦେ ବୋଧିଲେ ତାକୁ ସାମବାରେ। ସାମବେଦ ଗାନ କରି ତାକୁ କଲ୍ୟାଣ କରି ବେଦ ଧ୍ୱନି କରି ଯାଇ ପହଞ୍ଚିଗଲେ ତାର ସନ୍ନିଧାନରେ। କ'ଣ ଋଷିମାନେ କହିଲେ? କହିଲେ, ହେ ରାଜା ବେଣ, ଶ୍ରବଣ କର। ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଦେଖନ୍ତୁ, ସନ୍ଥମାନେ କେବେ କାହାର ଅହିତ ଚିନ୍ତା କରନ୍ତି ନାହିଁ।
ଜୟ।
ସନ୍ଥ ପରମ ହିତକାରୀ। ଋଷିମାନେ ସମସ୍ତେ ଏକତ୍ରିତ ହେଇଯାଇ ପହଞ୍ଚିଗଲେ। କହିଲେ, ହେ ରାଜା ବେଣ, ହେ ନୃପନାଥ, ଶୁଣ ଧୀରେ, ଆମେ ଯାହା କହୁଛୁ ଧୀର ମନରେ ଏ କଥାକୁ ଶ୍ରବଣ କର। ହେ ରାଜା ବେଣ, ଆମେ ଯାହା କହିବୁ ତୋର ନିଶ୍ଚୟ ଲାଭ ହବ, ଜଗତେ ଯଶ କୀର୍ତ୍ତି ଥିବ। ଯଦି ରାଜା, ଆଜି କେତେ ରାଜା ଗଲେ ଆସିଲେଣି, କେତେ ଚାଲିଗଲେଣି, କିନ୍ତୁ ଯେଉଁ ରାଜାମାନଙ୍କର ପ୍ରଜାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା, ଯେଉଁମାନେ ପ୍ରଜାବତ୍ସଳ ରାଜା, ତାଙ୍କ କୀର୍ତ୍ତି ଏ ରାଜ୍ୟ, ଏ ଦେଶ, ଏ ମାଟି ଏବେ ପର୍ଯ୍ୟନ୍ତ ଗୁଣଗାନ କରୁଛି। ତେଣୁ ହେ ରାଜା ବେଣ, ତୁ ଏଭଳି କିଛି କର୍ମ କରିବୁ ଯାହାଫଳରେ ତୋର ଯଶ ବିସ୍ତାର ହେବ, ତୋର କୀର୍ତ୍ତି ବିସ୍ତାର ହେବ, ଜଗତେ ଯଶ କୀର୍ତ୍ତି ଥିବ। କାରଣ ଏ ଭବ ସାଗର ନୀତି ଯଶ କୀରତି ସଜୀବତୀ। ଆଜି ସାଧାରଣ କଥାଟିଏ ଦେଖନ୍ତୁ, ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସିଏ ଯଦି ତାଙ୍କ ପୁଅର ଜ୍ୱର ହେଲା, ତାଙ୍କ ସ୍ତ୍ରୀ କଥାରେ ସେଇଠି ଅଟକି ଯାଇଥାନ୍ତେ ଗୋଟିଏ ପୁଅ ପାଇଁ, ସେ ଉତ୍କଳମଣି ଆଉ ହେଇପାରିନଥାନ୍ତେ। ନିଜର ପୁଅ ଦେହ ଅସୁସ୍ଥ, ମା ପାଖରେ ସମର୍ପି ଦେଇଛନ୍ତି, ତୁ ଟିକେ ତୋ ପିଲା କଥା ବୁଝୁଥା। ଆରେ ଲକ୍ଷ ଲକ୍ଷ ବିପନ୍ନ ଲୋକ ଅସହାୟ ଅବସ୍ଥାରେ ପଡ଼ିଛନ୍ତି, ହାଅ ନଚିତ୍କାରରେ ମାଟି ମା ଆଜି କାନ୍ଦୁଛି, ମୁଁ ଗୋଟିଏ ପୁଅକୁ ତୁ ତ ମା ଅଛୁ ଟିକେ ଦେଖିପାରିବୁ, ମୁଁ ଯାଉଛି ସେଇ ମା ମାନଙ୍କ ପାଖକୁ ଯାହା କୋଳରୁ ପୁଅ ମରିଗଲେଣି, ମୁଁ ଯାଉଛି ସେଇ ପୁଅ କତିକି ଯାହାର ମା ମରିଯାଇଛନ୍ତି, ମୁଁ ଯାଉଛି ସେଇ ସ୍ୱାମୀ କତିକି ଯାହା ପାଖରୁ ତା ସ୍ତ୍ରୀ ମରିଯାଇଛି, ମୁଁ ଯାଉଛି ସେଇ ସ୍ତ୍ରୀ ପାଖକୁ ଯାହାର ସ୍ୱାମୀ ମରିଯାଇଛି। ଯିଏ ବିପନ୍ନ, ଯିଏ ଅସହାୟ, ତାଙ୍କ ମୁହଁରେ ଚୂଡ଼ା ମୁଠାଇ ଦେଲେ ସେମାନେ ବିଚରା ବଞ୍ଚିଯିବେ। ଏତିକି ତ୍ୟାଗ ଯଦି ତାଙ୍କର ନଥାନ୍ତା, ଆଜି ଏ ଜାତି ତାଙ୍କୁ ଉତ୍କଳ ମଣି ଉପାଧିର ଉପାଧିତ କରିନଥାନ୍ତା, ଦେଇନଥାନ୍ତା, ସମ୍ମାନ ଦେଇନଥାନ୍ତା, ଉତ୍କଳମଣି ଗୋପବନ୍ଧୁ ଅମର ରହି ସେ ହେଇନଥାନ୍ତେ। ତେଣୁ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ମରଣକୁ ମଧ୍ୟ ଜିଣି ହେବ ଯଦି ବୁଦ୍ଧି ଥିବ, ବିବେକ ଥିବ, ଜ୍ଞାନ ଥିବ। ଆଉ ଯାହାର ସଂସାରିକ ବୁଦ୍ଧି, ମୁଇଁ ଖାଇବି ମୁଇଁ ବଞ୍ଚିବି, ସେ କେମିତି ତା କଥା କାହିଁ ସେଇ ପରିବାରଟା ତାର ମନେ ରଖିବ ନା ଆଉ କିଏ ମନେ ରଖିବ ତାକୁ? ତେଣୁ ମହାତ୍ମା ମାନେ ବିଚାର କଲେ, ରାଜାକୁ ଯଦି ଉପଯୁକ୍ତ ପ୍ରଚୋଦନା ଦିଆ ନଯାଏ, ଉପଯୁକ୍ତ ଶିକ୍ଷା ଯଦି ଦିଆ ନଯାଏ, ତାହେଲେ ଆହୁରି ଅନ୍ୟାୟ ଅନୀତି ବଢ଼ିଯିବ। ତେଣୁ କହିଲେ, ହେ ରାଜା, ଏ ଭବ ସାଗର ନୀତି ଯଶ କୀରତି ସଜୀବତୀ। ଏ ସଂସାରର ନୀତି ହେଉଛି ଯଶ କୀର୍ତ୍ତି ସବୁବେଳେ ବଞ୍ଚି ରହେ। ତେଣୁ ତୋର ମଙ୍ଗଳ ହବ, ଆମେ ଯାହା କହୁଛୁ ଶୁଣୁ। କ'ଣ କହିଲେ ସନ୍ଥମାନେ? କହିଲେ, ମନ ବଚନ ଦେହ ଗତେ ଯେ ପ୍ରାଣୀ ଥାନ୍ତି ଜନହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେନି ଲୋକେ ସେ ଜିଣନ୍ତି, ନ କଲେ ଜୀବନ ତେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା ମହାତ୍ମା ମାନେ କହୁଛନ୍ତି ଦେଖନ୍ତୁ। ମହାତ୍ମା ମାନେ କହିଲେ, ହେ ରାଜା ବେଣ, ମନ ବଚନ ଦେହ ଗତେ ଯିଏ ପ୍ରାଣୀ ଥାନ୍ତି ଜନହିତେ, ଯିଏ କାୟ ମନ ବାକ୍ୟରେ ଜଗତ ଜନର ହିତ ପାଇଁ ସଦା ସର୍ବଦା ଚେଷ୍ଟାରତ ଥାଏ, ପରର ଉପକାର କରିବା ଠାରୁ ବଡ଼ ଧର୍ମ କିଛି ନାହିଁ। ସେଇଥିପାଇଁ 18ଟା ପୁରାଣର ସାର କଥା କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଏ ଯେଉଁ ଅଷ୍ଟାଦଶ ପୁରାଣ ଅଛି, ମାତ୍ର ଯୋଡ଼ିଏ କଥା କହିବା ପାଇଁ ଭଗବାନ ବେଦବ୍ୟାସ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି। ବ୍ୟାସସ୍ୟ ବଚନଂ ଦ୍ୱୟಂ, କ'ଣ ଦୁଇଟା ବଚନ? ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ସ୍ୱର୍ଗ ସୁଖ ମିଳିଥାଏ। ପାପାୟ ପରପୀଡ଼ନମ୍, ଯଦି ପରକୁ ପୀଡ଼ା ଦେଲ, ଦୁଃଖ ଦେଲ, କଷ୍ଟ ଦେଲ, ୟାଠାରୁ ନର୍କ ଆଉ କିଛି ନାହିଁ। ଗୋସ୍ୱାମୀ ତୁଳସୀଦାସ ମହାରାଜ ମାନସ ମହାଗ୍ରନ୍ଥରେ ମଧ୍ୟ ସେଇ କଥା କୁହନ୍ତି। ପରହିତ ସରିସ ଧର୍ମ ନାହିଁ ଭାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପର ପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଚନ୍ଦ ଭଗବାନ କି ଆମେ ଆସ୍ୱାଦନ କରୁଥିଲେ ପ୍ରକୃତ ଧର୍ମ କାହାକୁ କହନ୍ତି ଆଉ ଅଧର୍ମ କାହାକୁ କହନ୍ତି।
ଜୟ।
ପରହିତ ସରିସ ଧର୍ମ ନାହିଁ ଭାଇ, ପର ପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି ପରହିତ ସରିସ ଧର୍ମ ନାହିଁ ଭାଇ, ଯିଏ ପରର ହିତ କରେ ତାଠାରୁ ଧର୍ମ ଆଉ କିଛି ନାହିଁ।
ଜୟ।
ପର ହିଁ ହେଉଛି ପରମେଶ୍ୱର। ପର ପୀଡ଼ା ସମ ନାହିଁ ଅଧମାଇ, ପରକୁ ପୀଡ଼ା ଦେବ ଠାରୁ ଅଧମ କାର୍ଯ୍ୟ କିଛି ଆଉ ନାହିଁ। ଋଷିମାନେ ଉପଦେଶ ଦେଲେ, କହିଲେ ହେ ମହାରାଜ ବେଣ, ଯିଏ ମନ ପ୍ରାଣ ଆଉ ନିଜ ଦେହରେ ଶାରୀରିକ ମାନସିକ ସବୁଥିରେ ଯିଏ ଅନ୍ୟର କଲ୍ୟାଣ ଚିନ୍ତା କରେ, ସେ କ'ଣ ହୁଏ ନା ଏବେ ନି ଲୋକେ ସେ ଜିଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ଯଦି ରାଜା ହେଇକିରି ପ୍ରଜାର ହିତ ସାଧନ ନ କଲା, ପ୍ରଜାର ମଙ୍ଗଳ ନ କଲା, ସେ ଆୟୁଷ ଥାଉ ଥାଉ ମରିବା ସାଙ୍ଗରେ ସମାନ। ଆଚ୍ଛା, ଆୟୁଷ ଥାଇକିରି ଜଣେ ମରିବ କେମିତି? ଭାଗବତରେ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଯଦି ଜଣଙ୍କର ଦଣ୍ଡେ ନିମିଷେ ଯଦି ପ୍ରାଣ ଅଛି, ତାକୁ ଯମ ନେଇପାରିବେନି। କିନ୍ତୁ ଏଠି ପୁଣି ଭାଗବତରେ କହିଲେଣି, ନ କଲେ ଜୀବନ୍ତେ ମରନ୍ତି। ଜିଇଁ ଥାଉ ଥାଉ ଜଣେ ମରେ କେମିତି? ଯଦି ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଅସମ୍ମାନିତ ହେଇଗଲା, ତାକୁ ନିନ୍ଦା କରାଗଲା, କୁତ୍ସାରଟନା କରାଗଲା, ତାହେଲେ ତାହା କ'ଣ ତାର ମୃତ୍ୟୁ ସହିତ ସମାନ ନୁହେଁ କି? ମଣିଷର ମୃତ୍ୟୁ କେତେ ପ୍ରକାର ହୁଏ। ବହୁତ ଅର୍ଥ ଥିଲା ଜଣଙ୍କ ପାଖରେ, କିନ୍ତୁ ଏମିତି ଗୋଟେ ଅବସ୍ଥା ଆସିଲା ସେ ଦାଣ୍ଡର ଭିକାରୀ ହେଇଗଲା। ସିଏ ମଲାନି, ତାର ଅର୍ଥନୈତିକ ମୃତ୍ୟୁ ହେଇଗଲା। ଜଣେ ଲୋକ ରାଜନୀତି କରୁଛନ୍ତି, ତାଙ୍କୁ ଆଉ କେହି ପଚାରିଲେନି, କୋଉ ଦଳ ପଚାରିଲେନି, ସିଏ ବଞ୍ଚିଛନ୍ତି, ତାଙ୍କ ରାଜନୈତିକ ମୃତ୍ୟୁ ହେଇଗଲା। ଜଣେ ବହୁତ ସମାଜରେ ସମ୍ମାନ ପାଉଛନ୍ତି, ଖୁବ୍ ଏଭଳି କାମ କଲେ ଯେ ସମସ୍ତେ ଘୃଣା କଲେ, ତିରସ୍କାର କଲେ, ସିଏ ବଞ୍ଚିଛନ୍ତି, ତାଙ୍କର ସାମାଜିକ ପ୍ରତିଷ୍ଠାର ମୃତ୍ୟୁ ହେଇଗଲା, ତାକୁ ସାମାଜିକ ମୃତ୍ୟୁ ବୋଲି କୁହାଯାଏ। ତେଣୁ ଆୟୁଷ ଥାଉ ଥାଉ ମଧ୍ୟ ମନ୍ଦ କର୍ମ ଯିଏ କରେ, ଆୟୁଷ ଥାଉ ସେ ମରନ୍ତି। ତେଣୁ ଦେବ ମାନେ ଋଷିମାନେ କହିଲେ ଏବେ ନି ଲୋକେ ସେ ଜିଣନ୍ତି, ଯିଏ ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କରନ୍ତି, କାୟ ମନ ବାକ୍ୟରେ ସେବା କରନ୍ତି, ଏ ଲୋକ ଆଉ ସ୍ୱର୍ଗ ଲୋକ ଉଭୟ ଲୋକକୁ ଜିଣି ଯାଆନ୍ତି। ଆଉ ଯିଏ ନ କରନ୍ତି, ଜିଇଁ ଥାଉଁ ଥାଉ ମରିବା ସାଙ୍ଗରେ ସମାନ, ନ କଲେ ଜୀବନ୍ତେ ମରନ୍ତି। ତେଣୁ ହେ ମହାରାଜ ବେଣ, ତମେ ଯେହେତୁ ରାଜଗାଦିରେ ବସିଛ, ପ୍ରଜାମାନଙ୍କୁ ଉତ୍ତମ ରୂପରେ ପାଳନ କର, କାୟ ମନ ବାକ୍ୟରେ ସେମାନଙ୍କର ସେବା କର। ପ୍ରଜା ଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢ଼େ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଧର୍ମ ଯେବେ ନାଶ ଯାଇ, ନୃପ ସମ୍ପଦ ଆଉ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଥା କହୁଛନ୍ତି ମହାରାଜ। ସନ୍ଥମାନେ କହିଲେ, ଶୁଣ ରାଜା ବେଣ, ପ୍ରଜାଙ୍କୁ ତମେ ଧର୍ମ ଛଡ଼ା କରେଇ ଦଉଛ। ଆଜି ପ୍ରଜା ଯଦି ଧର୍ମ ଆଚରଣ କରିବେ, ନୃପତି ଅର୍ଥାତ ରାଜାଙ୍କର ସମ୍ପଦ ବୃଦ୍ଧି ହୁଏ, ଆୟୁଷ୍ୟ ବୃଦ୍ଧି ହୁଏ, ସମାନ ବୃଦ୍ଧି ହୁଏ, ଯଦି ପ୍ରଜାମାନେ ଧର୍ମ କର୍ମରେ ଲିପ୍ତ ରୁହନ୍ତି। ସେ ଧର୍ମ ଯେବେ ନାଶ ଯାଇ, ପ୍ରଜାମାନେ ଯଦି ଧର୍ମ ମାର୍ଗରେ ନ ଯାଆନ୍ତି, ନୃପ ସମ୍ପଦ ଆର ନାହିଁ କାହିଁ। ନୃପର ସମସ୍ତ ସମ୍ପତ୍ତି ରାଜାର ନଷ୍ଟ ହେଇଯାଏ ଯଦି ପ୍ରଜାମାନେ ଧର୍ମ ମାର୍ଗରେ ନ ଚଳନ୍ତି। ଆଉ ତମେ କେମିତି ତାଙ୍କୁ କହୁଛ ଧର୍ମ କର୍ମ କରନା, ଯଜ୍ଞ କରନା, ତୀର୍ଥ ଯାଅନା, ଇଏ ଓଲଟା କଥା କେମିତି କରୁଛ? ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ, ଚୌର୍ଯ୍ୟାଦି ସର୍ବଭୟ ହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ଇହ ପରଲୋକେ, ଆନନ୍ଦ ମନେ ରହେ ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନ୍ଥମାନେ କହୁଛନ୍ତି, ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ, ପ୍ରଜାମାନେ ଯଦି ଭୟ ନ କରି ଶାନ୍ତିରେ ରହିଲେ, ନିଶ୍ଚିନ୍ତ ଭାବରେ ରହିଲେ, ଚୋର ଭୟ ନାହିଁ, ଡକାୟତର ଭୟ ନାହିଁ, ଖଣ୍ଟଙ୍ଗର ଭୟ ନାହିଁ, ଦୁଷ୍ଟଙ୍କର ଆଉ ଭୟ ନାହିଁ। କାହିଁକିନା ରାଜା ଯେତେବେଳେ ରଖୁଆଳ, ସୁଶାସନ ଯେତେବେଳେ ଚାଲେ, ପ୍ରଜାମାନେ ଆଉ ଭୟ କାହିଁ କରିବେ? କିନ୍ତୁ ଯିଏ ପ୍ରଜାମାନଙ୍କୁ ନିର୍ଭୟ କରି ନ ପାରିଲା, ସେ ରାଜା ଇହ ପରଲୋକେ, ସେ ଏ ଲୋକରେ ଶାନ୍ତି ପାଇବ ନା କି ପରଲୋକରେ ମଧ୍ୟ ଶାନ୍ତି ପାଇବ ନାହିଁ। କିନ୍ତୁ ଯେଉଁ ରାଜା ପ୍ରଜାମାନଙ୍କର ମଙ୍ଗଳ ପାଇଁ ତାଙ୍କ ସୁରକ୍ଷା ବ୍ୟବସ୍ଥା, ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କ'ଣ? ସ୍ୱାସ୍ଥ୍ୟ, ସୁରକ୍ଷା, ଏସବୁ ଯଦି ଠିକ୍ ଠିକ୍ ଚାଲିଲା, ଶିକ୍ଷା, ଏ ତିନୋଟି ବିଭାଗ ଯଦି ରାଜା ଠିକ୍ ଭାବରେ କଲେ, ପ୍ରଶାସକ ଠିକ୍ ଭାବରେ ଚଲେଇଲେ, ତାହେଲେ ତାଙ୍କର ଯଶ, ସ୍ତ୍ରୀ, ପ୍ରତିପତ୍ତି, ସମ୍ପଦ ବୃଦ୍ଧି ହୁଏ। ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହିଲା, ଶିକ୍ଷା ଯଦି ଠିକ୍ ନ ରହିଲା, ସାମାଜିକ ସ୍ଥିତି ଭୁଷୁଡ଼ି ପଡ଼ିବ। ତେଣୁ ସେଇଥିପାଇଁ ରାଜାମାନେ ପ୍ରଜାମାନଙ୍କର ମଙ୍ଗଳ ବିଧାନ ପାଇଁ ସୁରକ୍ଷା, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ଏ ତିନୋଟି ଜିନିଷ ରାଜାମାନେ ଖୁବ୍ କଡ଼ାକଡ଼ି ଭାବରେ ଦେଖିବା କଥା ପ୍ରଜାମାନଙ୍କର ମଙ୍ଗଳ ପାଇଁ। ଆଉ ପ୍ରଜା ଯଦି ଭୟରେ କାଳାତିପାତ କଲା, ଚୋର ପଶିଯିବ, ଡକାୟତ ପଶିଯିବ, କିଏ ମାରିଦେବ, କିଏ ଧରିଦେବ, ତାହେଲେ ସେ ରାଜା ଥାଇକିରି ଲାଭ କ'ଣ ଅଛି? ତେଣୁ ହେ ମହାରାଜ ବେଣ, ଆପଣ ଏମିତି କିଛି କର୍ମ କରନ୍ତୁନି ଯାହାର ପରିଣାମ ସ୍ୱରୂପ ପ୍ରଜାମାନେ ପୀଡ଼ିତ ହେବେ। ପ୍ରଜାଙ୍କର ପୀଡ଼ନ ବଡ଼ ଦୁଃଖଦାୟୀ, ସେମାନଙ୍କର ଯଦି ଅଭିଶାପ ବାହାରିଯିବ ତୁମର କଲ୍ୟାଣ ହେବ ନାହିଁ। ଯେଉଁ ରାଜା ପ୍ରଜାମାନଙ୍କୁ ସୁଖ ଦିଏ, ପ୍ରଜାନୁରଞ୍ଜକ ରାଜା, ଯିଏ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରେ, ତାର ଇହଲୋକ ଆଉ ତାର ପରଲୋକ ମଙ୍ଗଳମୟ ହେଇଥାଏ। ଯେ ରାଜା ରାଜ୍ୟ ପୁର ଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜା ଏ ନିଜ ଧର୍ମେ ଥାଇ ଆଶ୍ରମ ଧର୍ମ ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜାର ଯଜ୍ଞେ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ପରଜା ସୁଖେ ରହେ, ଏ ଧର୍ମଚାରୀ ବେଦ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଋଷିମାନେ କହୁଛନ୍ତି, ହେ ମହାରାଜ ବେଣ, ଯେ ରାଜା ରାଜ୍ୟ ପୁର ଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ। ଯୋଉ ରାଜା ନିଜ ରାଜ୍ୟରେ ନିଜର ପୁରରେ ଭଗବାନ ବିଷ୍ଣୁଙ୍କର ପୂଜା ଉପାସନା କରନ୍ତି, ରାଜା ଖୁସି, ପ୍ରଜା ବି ଖୁସି। ଯଦି ଭଗବାନ ଖୁସି ହେଇଗଲେ, ଯଜ୍ଞରେ ସନ୍ତୁଷ୍ଟ ହେଇଗଲେ ଭଗବାନ ବିଷ୍ଣୁ ନାରାୟଣ, ଉଭୟଙ୍କର ରାଜାଙ୍କର ଆଉ ପ୍ରଜାଙ୍କର ମଙ୍ଗଳ ହେଇଥାଏ। ଏ କଥା କୋଉଠି କୁହାଯାଇଛି? ଋଷିମାନେ କହୁଛନ୍ତି ଏକଥା ଚାରି ବେଦେ କହି। ଯୋଉ ଚାରି ବେଦ ଅଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ, ଏ ଚାରି ବେଦରେ ପ୍ରଜାମାନଙ୍କର ମଙ୍ଗଳ ବିଧାନ ନିମିତ୍ତ ଯାହା କୁହାଯାଇଛି, ଯଦି ପ୍ରଜା ଆଉ ରାଜା ଉଭୟ ଧର୍ମ ମାର୍ଗରେ ଯିବେ, ଆଚାର ପ୍ରଭବ ଧର୍ମ, ଧର୍ମ ହେଉଛି ଆଚରଣ କରିବାର କଥା। ରାଜା ଯଦି ନିଜେ ଧର୍ମ ଆଚରଣ ନ କଲେ ଆଉ ପ୍ରଜାମାନେ କେମିତି କରିବେ? ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତ ଦେବୋତ୍ତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକୈସ୍ତଦନୁବର୍ତ୍ତତେ। ଯଦ ଯଦା ଆଚରତି ଶ୍ରେଷ୍ଠ, ଶ୍ରେଷ୍ଠ ବ୍ୟକ୍ତିମାନେ ଯାହା ଆଚରଣ କରନ୍ତି ଇତର ଲୋକମାନେ ତାକୁ ଅନୁକରଣ କରନ୍ତି। ଯଥା ପରିବାରରେ ମା ବାପାଙ୍କୁ ପିଲାମାନେ ଖୁବ୍ ଅନୁକରଣ କରନ୍ତି। ଆଉ ବାପା ଯଦି ନିଜେ ଧୂମ୍ରପାନ କରି ପୁଅକୁ ବାରଣ କରିବେ, ନାଇଁ ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେ ପୁଅ ଛାଡ଼ିବ ନା? ବାପା କ'ଣ ଗୋଟେ ଖୁସି ହେଉଛନ୍ତି ପାଇକିରି, ସେ କେତେବେଳେ ବାପା ନଥିଲା ବେଳେ ଟିକେ ମୁହଁ ଲଗେଇଦେବ। ତେଣୁ ସାଧୁ ସାବଧାନ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ, ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ,
ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ସନ୍ତ ଭଗବାନ କି ସେଇ ଅମୃତମୟୀ କଥାକୁ ଆମେ ମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।